ଜଗତସିଂହପୁର ଜିଲ୍ଲା ଭଣ୍ଡିସାହି ନିକଟରେ କୂଳ ଲଙ୍ଘୁଛି ଦେବୀ ନଦୀ। ଆତଙ୍କିତ ଅବସ୍ଥାରେ 20ରୁ ଉର୍ଦ୍ଧ ଗାଁ ଲୋକେ। ପ୍ରତିବର୍ଷ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କେବଳ ଠିକାଦାର ପୋଷା ହେଉଛି, କିନ୍ତୁ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହେଉନଥିବାରୁ ସାଧାରଣରେ ଅସନ୍ତୋଷ ତେଜିଲାଣି।
ଜଗତସିଂହପୁର ଭଣ୍ଡିସାହି ନିକଟରେ ଜନବସତି ଆଡକୁ ମାଡ଼ି ଆସୁଛି ଦେବୀ ନଦୀ। 2-3 ବର୍ଷରେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ବାମ ପାର୍ଶ୍ୱକୁ ମାଡ଼ି ଆସିଲାଣି ନଦୀ। ଏବେ ବନ୍ଧ କଡ଼କୁ ଲାଗି ବଡ଼ ବଡ଼ ଅତଡ଼ା ଖସୁଛି। କେତେକ ସ୍ଥାନରେ ମଧ୍ୟ ବନ୍ଧରେ ଘଳିଆ ପଡୁଛି। ଆଖପାଖ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନିଦ ହଜିଗଲାଣି ଏଥିପାଇଁ। ବର୍ଷାଦିନ ଆସିଲେ ତରବରିଆ ଭାବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ବାଲିବସ୍ତା ଓ ବହ୍ଲା ପୋତାଯାଇ ଠିକାଦାର ପୋଷା ହୁଏ, କିନ୍ତୁ ସ୍ଥାୟୀ ପ୍ରତିକାର ପ୍ରତି କାହାରି ନଜର ନାହିଁ।
ଏଠି ନଈବନ୍ଧ ତ ସବୁବେଳ ପାଇଁ ଦୁର୍ବଳ ଅବସ୍ଥା ରହିଲା। ଆଉ ପ୍ରଶାସନ ପକ୍ଷରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାର୍ଯ୍ୟ ଆସୁଛି, ସେ ଆଖି ଦୃଷ୍ଟିଆ କାର୍ଯ୍ୟ କିଛି ହେଉନି। କେବଳ ବାଲି ବସ୍ତାରେ କାର୍ଯ୍ୟକୁ ଠପ କରାହେଉଛି। କିଛି ଦିନ ତଳେ ପଥର ଏଠି ପଡ଼ିବା ପାଇଁ ଆସିଥିଲା, ସେ ପଥର ଅନ୍ୟତ ପୂର୍ବ ଦିଗକୁ ଯାଇ ଅନ୍ୟ ପଠାରେ ବି ପଥର ଛାଉଣି କରାହେଲା, ଗଭୀର ଜାଗାରେ ବି ପଡ଼ିଲାନି।
ସବୁବେଳେ କାମ ଚାଲିଛି, କିନ୍ତୁ ଠିକ୍ ସେ କାମ ହେଉନି। ଯେଉଁମାନେ ହୁଅନ୍ତି ସେ ବଡ଼ ବଡ଼ିଆ, ସେ ତାଙ୍କର ମନକୁ ଆସିଲେ କାମ କରିଦେଲେ ଗଲା, କାହାକୁ ପଚାର ନାହିଁ, ଗାଁ ବାଲାଙ୍କୁ କେହି ପଚରା ପଚରି ନାହିଁ କିଛି। ବର୍ଷ ପରେ ସେ ଦେଖିଲା ବେଳକୁ ସେ ଯେଉଁ ମେଲାକୁ ସେଇ ମେଲା।
ନିମ୍ନମାନର କାମ ଯୋଗୁଁ 5 ବର୍ଷ ତଳେ ଏଠାରେ ନିର୍ମାଣ ହୋଇଥିବା 2-3ଟି ବୁରୁଜ ନଷ୍ଟ ହୋଇଗଲାଣି। ନଦୀ ଗର୍ଭରେ ଲୀନ ହୋଇ ସାରିଲାଣି ଶହ ଶହ ଏକର ଚାଷ ଜମି ଏବଂ ଅନେକଙ୍କ ଭିଟାମାଟି। ଏବେ ପୁଣି ନଦୀ ଆସି ଘର ଦାଢ଼କୁ ଲାଗିବା ପରେ ଛାନିଆ ଲୋକେ। ଏନେଇ ଜଳସମ୍ପଦ ବିଭାଗର ଏସ୍ଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ବର୍ଷାଦିନ ପରେ ସ୍ଥାୟୀ ପ୍ରତିକାର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସେ।
ଆଜ୍ଞା, ବହୁତ ଆମ ଘର ତ ଆପଣଙ୍କୁ ଦେଖେଇ ଦେବି, ନଈ ଅଧରେ ରହିଲାଣି। ମୋ ଜନ୍ମ ହେଇଛି ସେ ନଈ ଅଧରେ, ଏପର୍ଯ୍ୟନ୍ତ ଖାଇ ଖାଇ ଆସିଲାଣି, ସେଠି ମୋ ଘର। ତେଣୁ ଇଏ କ'ଣ ଏ ନଦୀ ବନ୍ଧ ରହିବ ବୋଲି ତ ଆମର ଆଉ ଆଜ୍ଞା ଭରସା ନାହିଁ। ଇଏ ନଦୀ ବନ୍ଧ ଆଜ୍ଞା ଯଦି ଭାଙ୍ଗିବ, ଏମିତି ଚାଲିଯିବ ମାଛେଙ୍ଗା ଯାଏ, ବାଲି ପ୍ରାନ୍ତ ହେଇଯିବ, ପୁରା ନଦୀ ବାହାରିଯିବ ଆଉ ଗୋଟେ ନଦୀ। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ, ଆମର ହଜାର ହଜାର ଏକର ନଈରେ ଗଲାଣି, ତେଣୁ ଆଉ ସ୍ଥାୟୀ କାମ ଦରକାର ଆଜ୍ଞା।
ଆମେ ଏବେ ଟେମ୍ପରାରୀ ପାଇଁ ସେଥିରେ ବହ୍ଲା ପାଇଲିଂ କରିଛୁ, ବାଲି ବସ୍ତା ବି ପକେଇଛୁ। ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ଥିଲା ଏମ୍ବାଙ୍କମେଣ୍ଟର ବାଁ ପଟ ସାଇଡ଼୍ରେ ପୋଖରୀ ଯେଉଁ ଥିଲା, ପୋଖରୀ ଯୋଗୁଁ ମାଟି ମାନେ ଝର ପଡ଼ୁଥିଲା, ସେ ଝର ପୋଖରୀ ମାନେ ମାଟିରେ ଫିଲ୍ଅପ୍ କରିଦେଇଛୁ। ଆଉ ଉପର ଅଧିକାରୀଙ୍କୁ ଜଣାଇ ତା ସ୍ଥାୟୀ ପ୍ରତିକାର ଆଗକୁ ନେବୁ। ଆଉ
ଇଏ ହେଉଛି ଭଣ୍ଡିସାହି ନିକଟରେ ଦେବୀ ନଦୀର ବାମପାର୍ଶ୍ୱ ନଦୀବନ୍ଧର ଦୃଶ୍ୟ। ପ୍ରତିବର୍ଷ ଏଠାରେ ଦେବୀ ନଦୀ କୂଳ ଲଙ୍ଘି ଚାଲିଥିବା ବେଳେ ପ୍ରଶାସନ କେବଳ ବାଲିବସ୍ତା ପକାଇ କାର୍ଯ୍ୟ ଶେଷ କରୁଥିବାରୁ ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଠି ଦେବୀ ନଦୀ କୂଳ ଲଙ୍ଘି ଚାଲିଥିବା ବେଳେ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଭଣ୍ଡିସାହିରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।